ନମସ୍କାର ଦର୍ଶକ ବନ୍ଧୁ, ଆମେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ବାରିପଦା PRM medical କଲେଜରେ ଆମେ ଆଜି ପହଞ୍ଚିଛୁ। ଯେଉଁ କିଛି ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗ କରିବା ଅନୁସାରେ ତାଙ୍କର ଛୁଆଟିଏ ଗୋଡ଼ଟା ଭାଙ୍ଗି ଯାଇଥିଲା, କିନ୍ତୁ କୌଣସି ଡକ୍ଟର ଯେଉଁ ଦୁର୍ବ୍ୟବହାର କରିବାର ସତ୍ତ୍ୱେ କିନ୍ତୁ ସେ ଯାହା ହଉ କଣ୍ଟାକ୍ଟ ନମ୍ବର ପାଇକରି ମୋତେ ଡାକି ପଠାଇଲେ। କିନ୍ତୁ ମୁଁ ଆସି ଦେଖିଲା ପରେ ଯେଉଁ ଡକ୍ଟରମାନଙ୍କର ଯେଉଁ ବ୍ୟବହାର ଦେଖିଲେ, ବ୍ୟବହାର ଆଚାର ଦେଖିଲେ ପରେ ଯେ ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ବାରିପଦା PRM medical କଲେଜର ଯେଉଁ ଅବସ୍ଥା ବର୍ତ୍ତମାନ, କେଉଁ ଟାଇପ୍ରେ ଦୁର୍ବ୍ୟବହାର କରୁଛନ୍ତି ଲୋକଙ୍କୁ, ଆପଣ ଦେଖିଲା ପରେ ଆପଣ ଜାଣିପାରିବେ। ଆଉ ଆପଣ ଟ୍ୱିଟ୍ କରି ଜଣାଇବେ ଆକ୍ଚୁଆଲି ଏ PRM medical college ଯେଉଁଠୁ ଆମେ ସିଧାସଳଖ ଭାବରେ ସେଇ ଦୃଶ୍ୟ ଆଉ ସେଇ ଚିତ୍ର ଦେଖେଇବୁ ଆଉ ତାଙ୍କ ପାଖରୁ କିଛି ମତାମତ ନେବୁ। ଦେଖିଲା ପରେ ଆପଣ ଜାଣିପାରିବେ।
ମୋ ନାଁ ଉମାକାନ୍ତ ନାୟକ। ମୁଁ ବାରିପଦା ମଧୁବନ ୱାର୍ଡ଼ ନମ୍ବର 7ର ଅଧିବାସୀ।
ଆପଣଙ୍କ ଅଭିଯୋଗ କ'ଣ ଥିଲା?
ମୋର ଛୁଆଟାର କାଲିଠାରୁ ଜଙ୍ଘ ହାଡ଼ଟି ଭାଙ୍ଗି ଯାଇଛି। ମୁଁ ଆସିଲି PRM Baripada medical, 7 ତାଲା ଆଇଲି। ମୋତେ 7 ତାଲାରୁ କହିଲେ ଆପଣ ଯାଆନ୍ତୁ କାଜୁଆଲିଟି। କାଜୁଆଲିଟି ଗଲି। କାଜୁଆଲିଟିରେ ଦେଖେଇଲା ପରେ ସେମାନେ ରେଫର୍ କରିଦେଲେ ଅର୍ଥୋପେଡ଼ିକ୍। ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟକୁ ଯେତେବେଳେ ଆସିଲି, ସେମାନେ କହିଲେ ଯେ ଆଡ଼ମିସନ୍ କରିବା ଏଇନା କିଛି ଦରକାର ନାହିଁ, ଆପଣଙ୍କ ଘର ତ ମଧୁବନ, ସକାଳେ ଆସନ୍ତୁ, ଏକ୍ସରେ ଫେକ୍ସରେ କରିବା, ଆଉ କରିସାରିଲା ପରେ ଆଡ଼ମିଟେଡ଼ କରିବା, ନହେଲେ ନାହିଁ ଧରିକି ପଳେଇବା। ମୁଁ କହିଲି ଆଜ୍ଞା ଠିକ୍ ଅଛି। ଆଜି ସକାଳ 8:30 ବେଳକୁ ଆସି ମୁଁ ଏକ୍ସରେ କଲି। ଏକ୍ସରେ କରିବା ପରେ ଜାଣିଲି ଯେ ମୋ ଛୁଆର ଜଙ୍ଘ ହାଡ଼ଟି ଦୁଇ ଫାଳ ହେଇଯାଇଛି। ଦୁଇ ଫାଳ ହେଇଯାଇଛି। ମୁଁ ଆସିକି ଡକ୍ଟରଙ୍କୁ ଦେଖିଲି, ଡାକ୍ତର କହିଲେ ଆଡ଼ମିସନ୍ କରନ୍ତୁ। ଆଡ଼ମିସନ୍ କରିବାକୁ ଆସିଲି, ଯେଉଁ ୱାର୍ଡ଼ଟାରେ, ସେ ୱାର୍ଡ଼ର ଡକ୍ଟର ମୋତେ କହୁଛନ୍ତି ଯେ ଏବେ କୌଣସି ପ୍ଲାଷ୍ଟର ଫ୍ଲାଷ୍ଟର ହେଇପାରିବ ନାହିଁ, 2 ଦିନ ପରେ ହେବ। ମୁଁ କହିଲି ସାର୍ ଆଜ୍ଞା କାହିଁକି? ନା ତୁମ କଥା ଅନୁସାରେ ଆମେ କରିଦେବୁ କି, ଆମର ଯାହା ରୁଲ୍ସ ରେଗୁଲେସନ୍। ମୁଁ କହିଲି ହଁ ସାର୍, ମୁଁ ଜାଣିଛି।
ଏକ୍ସରେ ରିପୋର୍ଟ ଦେଖେଇଥିଲେ?
ହଁ, ମୁଁ ସେ ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ମୋତେ କହୁଛନ୍ତି ଯେ ତୁମ ଛୁଆର 2 ଦିନ ପରେ ଆମେ ଯାହା ଟ୍ରିଟମେଣ୍ଟ କରିବୁ, ବର୍ତ୍ତମାନ କୌଣସି ଟ୍ରିଟମେଣ୍ଟ ହେଇପାରିବ ନାହିଁ, ଆଉ ଇଚ୍ଛା ହେଉଛି ଏଇଠି ରଖ, ନହେଲେ ନାହିଁ ଧରିକି ପଳା କହି ମୋର ପ୍ରେସକ୍ରିପସନ୍ଟାକୁ ଫିଙ୍ଗିଦେଲେ। ଯାହାଫଳରେ ମୁଁ ଡକ୍ଟର ଆଜ୍ଞା ଯେହେତୁ ଏତେ ପାଠଶାଠ ପଢ଼ି ଏତେ ହାୟର ଷ୍ଟଡ଼ି କରିକି ସେମାନେ ଭଦ୍ରାମି ଶିଖିନାହାନ୍ତି, ପେସେଣ୍ଟକୁ ଦୁର୍ବ୍ୟବହାର କରୁଛନ୍ତି। ମୁଁ ଟାଉନର ଅଧିବାସୀ, ମୋତେ ଯେଉଁ ଭଳିଆ ମୁଁ ଏଥିରେ ବି ଆପଣ କୋଭିଡ଼ ସେମାନେ ମୋତେ ତୁ ତା ରେ ରା ଯେମିତି ମଣିଷକୁ ନୁହଁ କୁକୁରକୁ ବ୍ୟବହାର କରୁଛନ୍ତି। କୁକୁର ବ୍ୟବହାର, ଏ ତୁ ପଳା, ଏ ତୁ ସାଡ଼େ ପ୍ରେସକ୍ରିପସନ୍ ନା ଘୁଚିକି ଛିଡ଼ା ହ। ମୁଁ କହିଲି ଆଜ୍ଞା ମୁଁ ତ ଆପଣଙ୍କୁ କିଛି ଅସୁବିଧା କରୁନି, ମୁଁ ତ କହୁଛି ମୋ ଛୋଟ ଛୁଆର ଏୟା ଏୟା ଅସୁବିଧା ହେଉଛି। ନା ତୋ କଥା ଅନୁସାରେ ଆମେ କିଛି କରିପାରିବୁନି। ମୁଁ କହିଲି ଆଜ୍ଞା ମୋ କଥା ଅନୁସାରେ ଆପଣ ଡକ୍ଟର, ଆପଣ ଯାହା ଟ୍ରିଟମେଣ୍ଟ କରିବେ। ନା ହଁ, ଆମ ଇଚ୍ଛା ହେଲା ଆମେ 2 ଦିନ ପରେ କରିବୁ, ନହେଲେ ନାହିଁ ଦରକାର ପଡ଼ିଲେ କରିବୁନୁ, ତୁମର ଯଦି ସକ୍ଷମ ଅଛି ତୁମେ ପ୍ରାଇଭେଟ୍ ହସ୍ପିଟାଲ ଧରିକି ପଳାଅ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କାହିଁ ଆସୁଛ?
ଆପଣ ସରକାରକୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ସରକାରକୁ ଏତିକି ଅନୁରୋଧ ଯେ ଆମର 5T ସଚିବ ଯେହେତୁ ମେଡ଼ିକାଲ ସଂସ୍ଥା ତାଙ୍କରି ଅଣ୍ଡର ଅନୁଧ୍ୟାନରେ ଚାଲିଅଛି, ତାଙ୍କୁ ଏତିକି ଅନୁରୋଧ ଯେ ଆମର ବାରିପଦା PRM ମେଡ଼ିକାଲରେ ବହୁତ ଅବ୍ୟବସ୍ଥା। ଏଠାରେ ଡକ୍ଟରମାନେ ଆଉ ଷ୍ଟାଫ୍ ନର୍ସମାନେ ପେସେଣ୍ଟମାନଙ୍କୁ କୁକୁର ଭଳିଆ ବ୍ୟବହାର କରୁଛନ୍ତି। ଏଠିକାର କୌଣସି ଏଠି ଗୋଟେ ମେଡ଼ିସିନ କିଣିଲେ ଆଉ ଗୋଟେ ମେଡ଼ିସିନ ବାହାରୁ କିଣିବାକୁ ପଡ଼ୁଛି। ଏଠି ମେଡ଼ିସିନ ସୁବିଧାର ଫ୍ୟାସିଲିଟି ନାହିଁ। ଡାକ୍ତରମାନେ ଏଠି ବ୍ୟବହାର ଶିଖିନାହାନ୍ତି, ଷ୍ଟାଫ୍ ନର୍ସମାନେ ବ୍ୟବହାର ଶିଖିନାହାନ୍ତି। ଏମାନଙ୍କୁ ଯଦି ବ୍ୟବହାର ଶିଖିନାହାନ୍ତି, ଏମାନେ କିପରି ଭାବରେ ଏଭଳି ଡ୍ୟୁଟି କରୁଛନ୍ତି? ଆଉ ମୁଁ ତ ଟାଉନରୁ ଆସିଛି, ଆମର ଅଧିବାସିତ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ସେଇ ଅଞ୍ଚଳରୁ ଆସୁଥିବା ଲୋକମାନେ କେଉଁ ଭଳିଆ ଅସୁବିଧା ହେଉଥିବେ ସେମାନଙ୍କୁ ତ ପଚାରୁନାହାନ୍ତି, ପ୍ରେସକ୍ରିପସନ୍ ଫେସକ୍ରିପସନ୍ ଫିଙ୍ଗି ଦେଉଛନ୍ତି, କୁକୁରଠୁ ଆହୁରି ହୀନ କୁକୁର କରୁଛନ୍ତି। 5T ସଚିବଙ୍କୁ ଏତିକି ଅନୁରୋଧ, ବାରିପଦା ହସ୍ପିଟାଲକୁ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ଲୋକମାନଙ୍କ ଅବସ୍ଥା ଏଠି କେଉଁ ଭଳିଆ ଅବସ୍ଥାରେ ଅଛନ୍ତି। ଏଇଟା ଆଜ୍ଞା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଲୋକ ମୂର୍ଖ ସତ, ଅତି ମୂର୍ଖ ବି ନୁହଁ। ଆଉ ପାଠ ପଢ଼ିବା ଲୋକମାନେ ଯଦି ଏଇଭଳିଆ ବ୍ୟବହାର କରିବେ, ମୂର୍ଖମାନେ କେଉଁ ଭଳିଆ ବ୍ୟବହାର କରିବେ ଆପଣମାନେ ଏଇଥିରୁ ବୁଝିପାରୁଥିବେ।